ବାପା, ଦେଖ, ମୁଁ ଜିତିଗଲି।
ଆରେ ବାह, ମୋ ଝିଅ ଟଫି ନେଇକି ଆସିଛି।
ଟଫି ନୁହଁ ବାପା, ୟାକୁ ଟ୍ରଫି କହନ୍ତି।
ହଁ, ସେଇଟା। ହେଲେ ତୁ କୋଉଥିରେ ଜିତିଲୁ ରେ ମା?
ବାପା, ସ୍କୁଲରେ ନା ମେହେନ୍ଦି ଆଉ ରଙ୍ଗୋଲି ବନେଇବାର ପ୍ରତିଯୋଗିତା ହେଉଥିଲା। ଆଉ ତୁମେ ଜାଣିଛ, ସବୁ ଝିଅଙ୍କ ଭିତରୁ ସବୁଠୁ ବଢ଼ିଆ ମେହେନ୍ଦି ନା ମୁଁ ହିଁ ଲଗେଇଥିଲି, ଆଉ ସେଇଥିପାଇଁ ମୋତେ ଏଇ ପ୍ରାଇଜ୍ ମିଳିଛି। ଇଏ ହେଉଛି ଦେବେନ୍ଦ୍ର ଆଉ ତା ଝିଅ ସ୍ନେହା। ଦେବେନ୍ଦ୍ର ଗାଁରେ ରହୁଥିବା ଜଣେ ସିଧା ସାଧା କୃଷକ ଥିଲା। ତା ସ୍ତ୍ରୀର ନାଁ ସୁମତି ଥିଲା। ଦେବେନ୍ଦ୍ର ତା ପରିବାରକୁ ଚଳେଇବା ପାଇଁ ବହୁତ ପରିଶ୍ରମ କରୁଥିଲା। ସୁମତି ଘର ସମ୍ଭାଳୁଥିଲା ଆଉ ସ୍ନେହା ଯୁକ୍ତ 2 ପାଠ ପଢ଼ୁଥିଲା। ସ୍ନେହାକୁ ମେହେନ୍ଦି ଲଗେଇବାର ଆଉ ମେକଅପ୍ କରିବାର ବହୁତ ସଉକ ଥିଲା। ତାପରେ ସେଇଦିନ ସନ୍ଧ୍ୟାରେ, ତୁ ପାଠ ପଢ଼ାରେ ତ କାହିଁ ଏତେ ମନ ଦଉନୁ, ଖାଲି ଏଇ ସବୁରେ ମନ ଅଛି ତୋର ନାଇଁ? ତ କ'ଣ ହେଲା ମା, କଲେଜରେ ବି ତ ଠିକ୍ ଠାକ୍ ନମ୍ବର ରଖିକି ପାସ୍ ହେଇଯାଉଛି ନା ମୁଁ। ଦେଖୁଛ ନା କେମିତିକା କଥା କହୁଛି, ଶୁଣୁଛ କି ନାହିଁ? ତୁମେ କ'ଣ ଶୁଣିବ ଯେ, ତୁମେ ହିଁ ତ ତାକୁ ମୁଣ୍ଡରେ ଚଢ଼େଇକି ରଖିଛ, ଗେହ୍ଲି ଝିଅ ତୁମର।
ହଁ ତ, ଏଥିରେ ଭୁଲ କ'ଣ? ଆଚ୍ଛା ମା, ତତେ ଗୋଟେ କଥା କହିବାର ଥିଲା। ସେ ପାଖ ଗାଁର ଜଣେ ଚିହ୍ନା ଲୋକ ଦେଖା ହେଇଥିଲେ, ଦିବାକର ବାବୁ। ସେ ତୋ ବିଷୟରେ ପଚାରୁଥିଲେ।
ହେଲେ କ'ଣ ପାଇଁ ବାପା? ଆରେ ପାଗିଳି, ତାଙ୍କ ପୁଅ ସହ ତୋର ବାହାଘର କରେଇବା ପାଇଁ, ଆଉ କ'ଣ ପାଇଁ? ବାହାଘର? ବାପା, ମତେ ବି ତୁମକୁ ଗୋଟେ କଥା କହିବାର ଅଛି। ବାପା, ମୁଁ ନା +2 ପରେ ସହରକୁ ଯିବାକୁ ଚାହୁଁଛି। ହେଁ, ହେଲେ କ'ଣ ପାଇଁ? ମା, ମୁଁ ନା ସହରକୁ ଯାଇ ବ୍ୟୁଟି ପାର୍ଲରର କୋର୍ସ କରିବାକୁ ଚାହୁଁଛି, ଆଉ ସବୁ ଶିଖିଯିବା ପରେ ସେଇଠି ସହରରେ ହିଁ ରହି ଗୋଟେ ସୁନ୍ଦର ବ୍ୟୁଟି ପାର୍ଲର ଖୋଲିବାକୁ ଚାହୁଁଛି।
ହେଲେ ଝିଅ, ଏସବୁରେ ତ
ହଁ ବାପା, ଏସବୁରେ ବହୁତ ଟଙ୍କା ଖର୍ଚ୍ଚ ହେଇଯିବ, କିନ୍ତୁ ବାପା, ମୁଁ କଥା ଦଉଛି, ମୁଁ ପୁରା ମନ ଲଗେଇକି କାମ ଶିଖିବି ଆଉ ବହୁତ ଟଙ୍କା ରୋଜଗାର କରିବି। ଆରେ କିନ୍ତୁ ତତେ ସହରକୁ ପଠେଇବାକୁ ଟଙ୍କା ଆସିବ କୋଉଠୁ?
ବ୍ୟବସ୍ଥା ହେଇଯିବ। ଯଦି ସ୍ନେହା ଯିବାକୁ ଚାହୁଁଛି, ତାହେଲେ ମୁଁ ଯେମିତି ହଉ ଟଙ୍କା ଯୋଗାଡ଼ କରିବି।
ବାପା ହଁ କହିବାରୁ ସ୍ନେହା ବହୁତ ଖୁସି ହୋଇଗଲା। ସେପଟେ ରାତିରେ ସୁମତି ଦେବେନ୍ଦ୍ରକୁ ପଚାରିଲା, ତୁମେ ସ୍ନେହାକୁ ମିଛ କାହିଁକି କହିଲ?
ମୁଁ କେତେବେଳେ ମିଛ କହିଲି?
ତୁମେ କହିଲ ନା ଟଙ୍କାର ବ୍ୟବସ୍ଥା ହେଇଯିବ, ହେଲେ କେମିତି? ଏତେ ଟଙ୍କା ଆମ ପାଖରେ ଅଛି କୋଉଠି?
ଆରେ ତୁମେ ଚିନ୍ତା କରନି, ଭଗବାନଙ୍କ ଦୟାରୁ ଏଥର ଫସଲ ବହୁତ ଭଲ ହେଇଛି। ଆଉ ମୁଁ ଭାବିଛି ଜମିଦାରଙ୍କଠୁ କିଛି ଟଙ୍କା ଉଧାର ନେଇ ଆସିବି, ଆଉ ତାପରେ ଚାଷ କରି କରି ସୁଝିଦେବି ଆରାମସେ। ଆଉ କ'ଣ?
ଆରାମସେ? ସେ ଜମିଦାର କେତେ ନିର୍ଦ୍ଦୟ ତୁମେ ଜାଣିନ? ଟଙ୍କା ନ ଦେଇ ପାରିଲେ ଆମ ଜୀବନ ନେଇ ନବ।
ଦେଖ ସୁମତି, ସ୍ନେହା ପ୍ରଥମ ଥର ପାଇଁ କିଛି ମାଗିଛି, ଆଉ ମୋର ମୋ ଝିଅ ଉପରେ ପୁରା ବିଶ୍ୱାସ ଅଛି। ତୁମେ ଦେଖିବ, ସେ ଦିନେ ତୁମର, ମୋର ଆଉ ଏ ପୁରା ଗାଁର ନାଁ ରଖିବ।
କିଛି ଦିନ ପରେ ହିଁ ସ୍ନେହାର +2 ରେଜଲ୍ଟ ଆସିଲା ଆଉ ସେ ଭଲ ନମ୍ବର ରଖି ପାସ୍ ହୋଇଥିଲା। ତାପରେ ସେ ସହରରେ ଗୋଟେ ଭଲ ବ୍ୟୁଟି ପାର୍ଲରରେ ବ୍ୟୁଟିସିଆନର କୋର୍ସ ପାଇଁ ଆଡ଼ମିସନ୍ ନେଇନେଲା। ତା ବାପା ଅଧା ଫସଲ ବିକ୍ରି କରି ଆଉ କିଛି ଟଙ୍କା ଉଧାର ନେଇ ସବୁ ଟଙ୍କା ଯୋଗାଡ଼ କରିନେଲେ। ଯିବା ସମୟରେ ସ୍ନେହା ଆଖିରେ ଲୁହ ଥିଲା। ଆଚ୍ଛା ବାପା, ଆସୁଛି, ତୁମେ ତୁମର ଯତ୍ନ ନେବ, ଆଉ ମା ତୁମେ ବି।
ତୁ ନିଜେ ହିଁ ତ ଯିବାକୁ ଚାହୁଁଥିଲୁ, ଏବେ କାନ୍ଦୁଛୁ କାହିଁକି ପାଗେଳି? ଆରେ ଆରେ, କାନ୍ଦନି। କିଛି ଲୁହ ସ୍ନେହାର ବାହାଘର ପାଇଁ ବି ତ ବଞ୍ଚେଇକି ରଖ। ତୁ ଚାଲିଲୁ ମା, ପହଞ୍ଚିକି ଫୋନ କରିବୁ। ହଁ।
ତାପରେ ସ୍ନେହା ସହରକୁ ଚାଲିଗଲା ଆଉ ମନ ଲଗେଇ ବ୍ୟୁଟିସିଆନର କୋର୍ସ କରିବାକୁ ଲାଗିଲା। ସେ ଜାଣିଥିଲା ତା ବାପା ତା ପାଇଁ କେତେ ପରିଶ୍ରମ କରିଛନ୍ତି, ସେଇଥିପାଇଁ ସେ ବି ଦାୟିତ୍ୱହୀନ ନ ହୋଇ ସବୁ ଶିଖିବାକୁ ଲାଗିଲା। ସେ କଲେଜରେ କିଛି କମ୍ପିଟିସନ୍ ହେଉ ବା ପ୍ରାକ୍ଟିକାଲ, ସ୍ନେହା ସବୁବେଳେ ପ୍ରଥମେ ହେଉଥିଲା। ଆଉ ଏମିତି ହିଁ ଦିନେ। ହ୍ୟାଲୋ ବାପା, ପ୍ରଣାମ, କେମିତି ଅଛ?
ମୁଁ ଭଲ ଅଛି ରେ ମା, ତୁ କେମିତି ଅଛୁ?
ମୁଁ ବି ଭଲ ଅଛି ବାପା। ବାପା, ତୁମେ ଜାଣିଛ, ମୁଁ ନା ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ଶିଖିଲି।
କଣ ରେ ମା?
ବାପା, ଆମେ କିଛି ରୋଷେଇ ଉପକରଣ ଆଉ ପରିବାକୁ ବ୍ୟବହାର କରି ମଧ୍ୟ ଆମ ସୌନ୍ଦର୍ଯ୍ୟର ଯତ୍ନ ନେଇପାରିବା, ଆଉ ତାକୁ ହାର୍ବାଲ କସ୍ମେଟିକ୍ କହନ୍ତି।
କଣ? ହରି ବୋଲ!
ହଁ ବାପା, ହରି ବୋଲ। ଛାଡ଼ ସେ କଥା, କୁହ ମା କେମିତି ଅଛନ୍ତି?
ଭଲ ଅଛି, ଦିନ ରାତି ତୋରି କଥା ମନେ ପକଉଛି।
ବାସ୍ ବାପା, ଆଉ ଅଳ୍ପ ଦିନର କଥା। କୋର୍ସ ପୁରା କରି ମୁଁ ଯେତେବେଳେ ସହରରେ ପାର୍ଲର ଖୋଲିବି, ସେତେବେଳେ ବହୁତ ଟଙ୍କା ରୋଜଗାର କରିବି, ଆଉ ତାପରେ ତୁମେ, ମୁଁ ଆଉ ମା ସମସ୍ତେ ଏକା ସାଙ୍ଗରେ ରହିବା।
ଠିକ ଅଛି ରେ ମା, ହେଲେ ତୁ ଏବେ ଏସବୁ କଥା ପାଇଁ ଚିନ୍ତା କରନି, ତୁ ବାସ୍ ମନ ଲଗେଇକି ପଢେ, ଠିକ ଅଛି?
ସ୍ନେହାର କଥା ଶୁଣି ଦେବେନ୍ଦ୍ର ହସିଥିଲା ସତ, କିନ୍ତୁ ସ୍ନେହା ତାକୁ ଆଉ ଗୋଟେ ନୂଆ ଚିନ୍ତାରେ ପକେଇ ଦେଇଥିଲା। ସ୍ନେହା ଫୋନରେ କହିଥିଲା କି ସେ ସହରରେ ତାର ପାର୍ଲର ଖୋଲିବ, ତା ମାନେ ତାକୁ ଭଡ଼ା ଦୋକାନ ପାଇଁ ଆଡଭାନ୍ସ ଆଉ ମେକଅପ୍ ସାମଗ୍ରୀ କିଣିବା ପାଇଁ ଆହୁରି ଟଙ୍କା ଦରକାର ହେବ। ଏଇ କଥା ଶୁଣି ଦେବେନ୍ଦ୍ର ଗଭୀର ଚିନ୍ତାରେ ପଡ଼ିଗଲା। ତାକୁ ଚିନ୍ତାରେ ଦେଖି ସୁମତି ପଚାରିଲା, କ'ଣ ହେଲା, ଚିନ୍ତାରେ ଥିଲା ଭଳି ଲାଗୁଛ?
ସୁମତି, ଆହୁରି ଅଧିକ ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ। ଆରେ, ଆମ ସ୍ନେହାର କୋର୍ସ ସରି ଆସିଲାଣି ନା, ସେ ସହରରେ ସେ କ'ଣ କହନ୍ତି ହରିବୋଲ ପାର୍ଲର ନା କ'ଣ ଖୋଲିବ, ତାହେଲେ ଜିନିଷପତ୍ର ପାଇଁ ଟଙ୍କା ତ ଦରକାର ହବ ନା।
କିନ୍ତୁ ସହରରେ କ'ଣ ପାଇଁ? ସେ ତା ଦୋକାନ ଏଇ ଗାଁରେ ଖୋଲି ପାରିବନି କି?
ଓହୋ, ଆମ ସ୍ନେହା ଗାଁରେ ଯଦି ପାର୍ଲର ଖୋଲି ବି ନବ ନା, ତାହେଲେ କିଏ ଯିବ ତା ପାଖକୁ? ସେ ମତେ କହିଲା ସହରରେ ପୁରା 300 ଟଙ୍କା ଦେଇ ଖାଲି ଚୁଟି କାଟନ୍ତି, ଆଉ ସଜବାଜ ହେବା ପାଇଁ ପୁରା 1000 ଟଙ୍କା ନିଅନ୍ତି ବିୟୁଟି ପାର୍ଲରରେ। ଏବେ ତୁ କହ, ତୁ କରିବୁ ନିଜ ପାଇଁ ଏତେ ଟଙ୍କା ଖର୍ଚ୍ଚ?
ନା ବାବା ନା, ଏତେ ଟଙ୍କା? ଆମେ ତ ଘରେ ହିଁ ସଜ ହେଇଯାଉ।
ହଁ ତ ବାସ୍, ତୋ ଭଳି ଗାଁର ବାକି ସ୍ତ୍ରୀ ଲୋକମାନେ ବି ତା କଳାକାରୀ ବିଷୟରେ ଜାଣିନାହାନ୍ତି। ସେଇଥିପାଇଁ ସେ ସେଇଠି ପାର୍ଲର ଖୋଲିବା ଜରୁରୀ। ସହରୀ ଝିଅମାନେ ବହୁ ମାତ୍ରାରେ ଯିବେ ଆମ ସ୍ନେହାର ଦୋକାନକୁ। ଛାଡ଼, ମୁଁ ଗୋଟେ କଥା ଭାବିଥିଲି।
ହଁ କୁହ, ଆଉ କ'ଣଟା ବାକି ଅଛି ଯେ ଭାବିବାକୁ?
ମୁଁ କହୁଥିଲି କି ସେଇ ଯୋଉ ଟଙ୍କା ଆମେ ସ୍ନେହାର ବାହାଘର ପାଇଁ ରଖିଥିଲୁ, ତାକୁ ସେଇତକ ଟଙ୍କା ଦେଇଦବା।
ଦେବେନ୍ଦ୍ରର କଥା ଶୁଣି ସୁମତି ନା ତ ହଁ କହିପାରିଲା ନା ମନା କରିପାରିଲା, କାହିଁକି ନା ତାଙ୍କ ପାଖରେ ଆଉ ଟଙ୍କା ଥିଲା ହିଁ ନାହିଁ। ଦୁହେଁ ସ୍ନେହାର ଟଙ୍କା ମାଗିବାକୁ ଅପେକ୍ଷା କରିଥିଲେ, କିନ୍ତୁ କିଛି ଦିନ ପରେ ସ୍ନେହା ନିଜେ ତାର ସବୁ ଜିନିଷପତ୍ର ନେଇ ଗାଁକୁ ଚାଲି ଆସିଲା। ମାରେ, ସବୁ ଠିକ୍ ଅଛି ନା? ତୁ ଏମିତି ଅଚାନକ ଚାଲି ଆସିଲୁ, କିଛି ଜଣେଇଲୁ ବି ନାହିଁ ଆସିବା ପୂର୍ବରୁ। ହଁ ମା, ମୋତେ ତୁମକୁ ସରପ୍ରାଇଜ ଦେବାର ଥିଲା। ତୁମେ ମୋତେ କେତେ ମନେ ପକାଉଥିଲ ନା? ଆଉ ଏବେ ଚିନ୍ତା କରିବା ଦରକାର ନାହିଁ, ମୁଁ ଆସିଯାଇଛି। ଆଉ ମୁଁ ସହରକୁ ଯିବିନି, ଏଇଠି ତୁମ ଦୁଇ ଜଣଙ୍କ ପାଖରେ ସବୁଦିନ ରହିବି।
ସେ କଥା ଠିକ ଯେ ମା, ହେଲେ ତୋର ସ୍ୱପ୍ନ, ତୋ ବିୟୁଟି ପାର୍ଲର?
ହଁ ବାପା, ମୋ ସ୍ୱପ୍ନ ବି ପୁରା ହବ, ଆଉ ମୁଁ ବିୟୁଟି ପାର୍ଲର ବି ଖୋଲିବି, ହେଲେ ସେଇଠି ସହରରେ ନୁହେଁ, ବରଂ ଗାଁରେ।
କିଛି ବୁଝିପାରିଲିନି ରେ ମା, ଏଇ ଗାଁରେ କେମିତି ଚାଲିବ ତୋ ପାର୍ଲର?
ବଢ଼ିଆ ଚାଲିବ ବାପା। ମୁଁ ଯେତେବେଳେ କୋର୍ସ କରୁଥିଲି ନା, ସେତେବେଳେ ମୋ ମୁଣ୍ଡକୁ ଆଇଡ଼ିଆ ଆସିଲା ଯେ କେମିକାଲ ଭରା ପ୍ରଡ଼କ୍ଟରୁ ତ କେହି ବି ନିଜକୁ ସୁନ୍ଦର କରିପାରିବ ଆଉ ମେକଅପ୍ କରିପାରିବ, କିନ୍ତୁ ମୁଁ କିଛି ଅଲଗା କରିବାକୁ ଚାହୁଁଛି। ମୁଁ କେବଳ ପ୍ରାକୃତିକ ଜିନିଷର ବ୍ୟବହାର କରିବି, ଆଉ ସେସବୁକୁ ବି ମୁଁ ନିଜେ ଆମ ବାଡ଼ିରେ ଚାଷ କରିବି।
ହେଲେ ମା, ମତେ ତ ଧାନ ଚାଷ କରିବା ଛଡ଼ା ଆଉ କିଛି ବି ଆସେନି।
ତୁମେ ସେ ପାଇଁ ଚିନ୍ତା କରନି ବାପା, ତୁମ ଗେହ୍ଲି ଝିଅ ଏବେ ସବୁ କିଛି ଶିଖିକି ଆସିଛି। ଆଉ ଆମେ ଆମ କ୍ଷେତରେ ଆଲୋଭେରା, ମେହେନ୍ଦି, ହଳଦୀ, ଗୋଲାପ, କାକୁଡ଼ି ଭଳି ଅନେକ ଜିନିଷ ଚାଷ କରିବା, ଆଉ ସେଇ ସବୁକୁ ବ୍ୟବହାର କରି ମୁଁ ନିଜ ହାତରେ ବିୟୁଟି କେୟାର ପ୍ରଡ଼କ୍ଟ ବନେଇବି, ଯାହା ଦେହ ପାଇଁ ନିରୋଗ ଆଉ ସ୍ୱାସ୍ଥ୍ୟକର ହେବ, ଆଉ ଅଳ୍ପ ଟଙ୍କାରେ ବି ହେଇଯିବ।
ହେଲେ ମାରେ, ଗାଁର ବହୁ ଝିଅମାନେ ତତେ ତ ପରିଶ୍ରମର ସଠିକ ମୂଲ୍ୟ ଦେଇପାରିବେନି, ତୋର କିଛି ଲାଭ ହବନି।
ଆରେ, ଏକଥା କିଏ କହିଲା ଯେ ଆବଶ୍ୟକତା କେବଳ ସହରରେ ପୂରା ହୁଏ ବୋଲି? ଯଦି ଭଲ ଜିନିଷ ପାଇଁ ଗାଁ ଲୋକମାନେ ସହରକୁ ଯାଇପାରୁଛନ୍ତି, ତାହେଲେ ସହରୀ ଲୋକମାନେ ଗାଁକୁ ବି ଆସିପାରିବେ ବାପା। ବାସ୍, ମହତ୍ତ୍ୱପୂର୍ଣ୍ଣ କଥା ଏଇଟା ଯେ ଆମେ ପ୍ରକୃତରେ ଲୋକମାନଙ୍କୁ ସେତିକି କ୍ୱାଲିଟି ଆଉ ଭଲ ଜିନିଷ ଦେଇପାରୁ, ଯେମିତି ଲୋକ ସିଧା ସିଧା ଆମ ପାଖକୁ ଆସିବେ। ଆଉ ଏମିତିରେ ବି ଆମ ଗାଁ ସହରଠୁ ବହୁତ ଅଧିକ ଦୂର ନୁହେଁ ବାପା। ଯଦି ମୁଁ ଯାହା ଭାବୁଛି ହେଇଗଲା ନା, ତାହେଲେ ତୁମେ ଦେଖିବ ମୁଁ ଏଇ ଗାଁରେ ହିଁ କ'ଣ କରିକି ଦେଖେଇଦେବି। ତା ପରଦିନ ଠାରୁ ସ୍ନେହା ଆଉ ଦେବେନ୍ଦ୍ର ମୁଣ୍ଡ ଝାଳ ତୁଣ୍ଡରେ ମାରି ତାଙ୍କ କ୍ଷେତରେ ଲାଗିଗଲେ। ଏବେ ତାଙ୍କ କ୍ଷେତରେ ସେ ସବୁ ଜିନିଷ ଉପଲବ୍ଧ ଥିଲା, ଯାହା ସ୍କିନ୍ କେୟାର ଆଉ ମେକଅପ୍ର କାମରେ ଆସିପାରିବ। ସ୍ନେହା ତା ବାହାଘର ପାଇଁ ରଖାଥିବା ଟଙ୍କାରେ ତା ଘରକୁ ପାର୍ଲର ଭଳି ସଜେଇ ଦେଲା, ଯୋଉଠି ଲୋକମାନଙ୍କର ବସିବା ପାଇଁ ଖଟର ବ୍ୟବସ୍ଥା କରାଯାଇଥିଲା। ଗାଁର ଲୋକମାନଙ୍କୁ ସ୍ନେହାର ଗ୍ରାହକ ହେବାକୁ ସମୟ ଲାଗିଲାନି। କିନ୍ତୁ ଆଶ୍ଚର୍ଯ୍ୟର କଥା ଏଇଟା ଥିଲା କି ହାର୍ବାଲ ପ୍ରଡକ୍ଟର ଖବର ଶୁଣିବା ମାତ୍ରେ ସହରରୁ ବି ବହୁ ମାତ୍ରାରେ ଝିଅମାନେ ଆଉ ବୋହୂମାନେ ସୋନପୁର ଗାଁକୁ ଆସିବାକୁ ଲାଗିଲେ। ଆଉ ଅଳ୍ପ ସମୟ ମଧ୍ୟରେ ସ୍ନେହାର ବହୁତ ଭଲ ରୋଜଗାର ହେବାକୁ ଲାଗିଲା ଆଉ ଶୀଘ୍ର ସବୁ ବଦଳିଗଲା। ମୁଁ କହିଥିଲି ନା ବାପା, ଆମ ପାର୍ଲର ବଢ଼ିଆ ଚାଲିବ।
ହଁ ରେ ମା। ସୁମତି, ଦେଖୁଛ ତୁମ ଝିଅକୁ? ଯେତିକି ଟଙ୍କା ମୁଁ ବର୍ଷ ସାରାରେ ରୋଜଗାର କରିପାରୁନଥିଲି, ବା ସେ ଗୋଟେ ମାସରେ କରି ଦେଖେଇଦେଲା। ହଁ।
ଦେବେନ୍ଦ୍ର ଆଖିରେ ଖୁସିର ଲୁହ ନେଇ ସେଠାରୁ ଚାଲିଗଲା ଆଉ ଗାଁ ଚାନ୍ଦିନୀ ପାଖରେ ବସି ନିଜ ସାଙ୍ଗମାନଙ୍କ ସାଙ୍ଗରେ କଥା ହେବାକୁ ଲାଗିଲା। ସେତିକି ବେଳେ ସେଠାକୁ ଗୋଟେ ବଡ଼ ଗାଡ଼ି ଆସି ଅଟକିଲା ଆଉ ସେ ଭିତରୁ ଜଣେ ମେମ୍ ସାହାବ ପଚାରିଲେ, "ଏକ୍ସକ୍ୟୁଜ୍ ମି ଅଙ୍କଲ, ଏଇଟା ସ୍ନେହାର ଗାଁ ନା, ଯିଏକି ପାର୍ଲର?"
ହଁ, ଆପଣମାନେ ଏକଦମ ଠିକ ଜାଗାକୁ ଆସିଛନ୍ତି। ଆପଣ ଆଗକୁ ଯାଇ ଡାହାଣକୁ ବୁଲିଯିବେ। ସ୍ନେହା ଝିଅର ହାର୍ବାଲ ବ୍ୟୁଟି ପାର୍ଲର ସେଇଠି ଅଛି।
ସ୍ନେହା ନା କେବଳ ତା ବାପା ମାଙ୍କର ନାମ ଉଜ୍ଜଳ କରିଥିଲା, ବରଂ ଏବେ ତ ସୋନପୁର ଗାଁକୁ ହିଁ ତା ନାଁରେ ହିଁ ଲୋକମାନେ ଜାଣୁଥିଲେ। ଆଉ ଏଇ ସଫଳତା କେବଳ ଏକୁଟିଆ ସ୍ନେହାର ନଥିଲା, ସେଇ ବିଶ୍ୱାସର ବି ଥିଲା, ଯୋଉଟା ତା ବାପା ମାଙ୍କର ସବୁବେଳେ ସ୍ନେହା ଉପରେ ଥିଲା।